ପୂଜା ପଣ୍ଡାଲରେ ଲୁଟ୍, ପୂଜା ମଣ୍ଡପରେ ବି ମାତିଲେ ଲୁଟେରା। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଚେନ୍ ଲୁଟେରାଙ୍କ ଆତଙ୍କ। 15 ମିନିଟ୍ରେ ପୂଜା ମଣ୍ଡପରୁ ନେଇଗଲେ ଚାରିଟି ସୁନା ଚେନ୍। ସକାଳ 10:30ରୁ 10ଟା 45 ମିନିଟ୍ ମଧ୍ୟରେ ଦୁର୍ଗା ମଣ୍ଡପରୁ ଝାମ୍ପି ନେଲେ ସୁନା ଚେନ୍। ଅଷ୍ଟମୀରେ ମାଙ୍କର ଦର୍ଶନ ପାଇଁ ବମିଖାଲ ମଣ୍ଡପ ଆସିଥିବା ଚାରି ମହିଳା ଶ୍ରଦ୍ଧାଳୁଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଛି। ଏନେଇ ପିସିଆରକୁ ଜଣାଇବା ପରେ ଛାନଭିନ୍ ଆରମ୍ଭ ହୋଇଛି। ଲୁଟ୍ ପଛରେ ଏକ ମହିଳା ଲୁଟେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। କିଛି ମହିଳା ସନ୍ଦେହଜନକ ଭାବେ ମଣ୍ଡପରେ ବୁଲୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅଭିଯୋଗ ପରେ ବମିଖାଲ ପୂଜା ମଣ୍ଡପର କର୍ମକର୍ତ୍ତା ସିସିଟିଭି ଯାଞ୍ଚ ଆରମ୍ଭ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଅଷ୍ଟମୀରେ ମଣ୍ଡପକୁ ଆସୁଛନ୍ତି। ସେପଟେ ମଣ୍ଡପରେ ମହିଳା ପୋଲିସକୁ ମୁତୟନ କରିବାକୁ କମିଶନରେଟ୍ ପୋଲିସକୁ ଅନୁରୋଧ କରାଯାଇଥିଲେ ବି ମହିଳା ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନଥିବା କହିଛନ୍ତି ପୂଜା କମିଟି ସମ୍ପାଦକ।
ଚୋରି ହେଲା, ମନ୍ଦିର ଭିତରେ ସୁନା ଚୋରି ହେଲା, ଆଉ ମିଳିଲା ନାହିଁ। ବିଭିନ୍ନ ପ୍ରକାର ବୋଧେ ସିସି କ୍ୟାମେରା ଲାଗିଛି, ସବୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତ ପାଇନି। କ'ଣ ସଂଘର ସେମାନେ ଚେଷ୍ଟା କରିବେ ମୁଁ ଜାଣିନି, କିନ୍ତୁ ସେମିତି ଚେଷ୍ଟା ଭଳିଆ ମୋତେ କାହିଁ ଲାଗୁନି।
ଶୁଣନ୍ତୁ, ଏଠି ସମସ୍ତଙ୍କର ଦାୟିତ୍ୱର ଅବହେଳା ରହୁଛି। କେବଳ ଆମେ କମିଟି ଲୋକ ଯେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ, ସେଟା ଠିକ୍ ନୁହେଁ। ତଥାପି ଆମେ ଯତ୍ପରନାସ୍ତି, ଆପଣ ଦେଖୁଥିବେ ଆମ ସାମ୍ନାରେ ଆପଣଙ୍କର ସିସିଟିଭିର ବ୍ୟବସ୍ଥା କରିଛୁ, ଆମର ଭଲେଣ୍ଟିୟର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ସକାଳୁ ମଧ୍ୟ ଇନଫର୍ମ କରିଥିଲୁ, ଆଜି ଅଷ୍ଟମୀ ପୂଜା, ନାରୀମାନଙ୍କ ନାରୀ ଶକ୍ତିର ପୂଜା, ତେଣୁ ଆପଣ ଆସିବା ପାଇଁ। ସେ ଆସିଛନ୍ତି, କିନ୍ତୁ ଲେଡ଼ିଜ୍ ପୋଲିସ ଆସିନାହାନ୍ତି, ଯାହାଫଳରେ କି ଆମେ ଲେଡ଼ିଜ୍ମାନଙ୍କୁ ଡାଇରେକ୍ଟ ତାଙ୍କୁ ଇଣ୍ଟାକ୍ଟ ହେଇପାରୁନୁ, ଯାହାଫଳରେ କି ଆଜି ଘଟଣା ଦୁର୍ଘଟଣାରେ ପରିଣତ ହେଇଯାଇଛି। କି ଚାରି ପାଞ୍ଚଟି ଚେନ୍ ଚୋରି ଯାଇଛି, ଯେଉଁଟାକି ଗୋଟେ ଲେଡ଼ିଜ୍ ଗ୍ୟାଙ୍ଗ ଏଠି ସକ୍ରିୟ ରହିଛନ୍ତି। ସେମାନେ କାମ ସାରି ଚାଲିଗଲେଣି, ଆଉ ସେମାନେ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ସେ ଚାରି ପାଞ୍ଚରେ ଏକା ସାଙ୍ଗରେ ଗଲା, ୱିଦିନ୍ 10 ମିନିଟ୍ସରେ ଘଟଣା ଘଟିଛି, ଯେଉଁଟାକି ଆମେ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ତତ୍ପର ହେଇସାରିଛୁ। ତାପରେ ଆଉ ତା ପର ମୁହୂର୍ତ୍ତରେ ଆଉ କିଛି ତାର ସେଭଳି ଘଟଣାର ପୁନରାବୃତ୍ତି ହେଇନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା। ପୁରା ରାଜ୍ୟ ଯେତେବେଳେ ଫେଷ୍ଟିଭ ମୋଡ୍ରେ ଅଛି ଏବଂ ଆଜି ମହାଅଷ୍ଟମୀ ପୂଜା କରିବା ପାଇଁ ସମସ୍ତେ ପଣ୍ଡାଲକୁ ଯାଉଛନ୍ତି। ବଡ଼ କଥା ହେଉଛି, ବମିଖାଲ ପୂଜା ମଣ୍ଡପରେ ମାତ୍ର 15 ମିନିଟ୍ ଭିତରେ ଚାରି ପାଞ୍ଚଟି ସୁନା ଚେନ୍ ଚୋରି ହେଉଛି। ଏତେ ଲୋକଙ୍କ ଭିଡ଼, ପୂଜା କମିଟିର ସମ୍ପାଦକଙ୍କ ଯାହା କହିବା କଥା, କମିଟିର ଲୋକମାନେ ମଧ୍ୟ ଥିଲେ, ପୋଲିସ ସିକ୍ୟୁରିଟି ଥିଲା, ତା ସତ୍ତ୍ୱେ ମାତ୍ର 15 ମିନିଟ୍ ଭିତରେ ଚାରି ପାଞ୍ଚଟି ସୁନା ଚେନ୍ ଚୋରି ହେଲା କିଭଳି? ଇଏ କାହାର ଦାୟିତ୍ୱହୀନତା, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଆଜି ହେଉଛି ମହାଅଷ୍ଟମୀ ପୂଜା, ଯେଉଁଥିପାଇଁ କି ଆପଣ ଦେଖିଥିବେ ଯେ ପୂଜା ପାଣ୍ଡାଲରେ ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି। ତେବେ ଏଇ ଭିଡ଼ର ସୁଯୋଗ ନେଇକି ଯେଉଁ ମହିଳା ଲୁଟେରାମାନେ ମାତିଛନ୍ତି। ତେବେ ଆପଣ ଦେଖିଥିବେ ପୂଜା ମଣ୍ଡପ ରହିଛି, ଯେଉଁ ରହିଛି ବମିଖାଲ ପୂଜା ମଣ୍ଡପରୁ ପ୍ରାୟ 15 ମିନିଟରେ ଚାରିଜଣ ମହିଳାଙ୍କ ଠାରୁ ଲୁଟପାଟ ହୋଇଥିବା ନେଇକି ଥାନାରେ ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ଯେଉଁ ସିସିଟିଭି କଥା କୁହାଯାଉଛି, କାହିଁକି ନା ଆପଣ ଜାଣିଥିବେ ଯେତେବେଳେ ଦୁର୍ଗା ପୂଜା ବୈଠକ ବସିଥିଲା, ସେ ବୈଠକରେ ସମସ୍ତ ପୂଜା ମଣ୍ଡପକୁ କୁହାଯାଇଥିଲା ଯେ ସିସିଟିଭି ଲଗାଇବା ପାଇଁ, ପର୍ଯ୍ୟାପ୍ତ ପରିମାଣରେ ଆପଣ ଜାଣିଥିବେ ଭଲ୍ୟୁଣ୍ଟରଙ୍କୁ ରଖିବା ପାଇଁ। ତେବେ ୟାରି ସତ୍ତ୍ୱେ କେମିତି ଲୁଟେରାମାନେ ସକ୍ରିୟ ହୋଇଛନ୍ତି, ଏହା କାହାର ଦାୟିତ୍ୱହୀନତା, ଏ ନେଇକି ଅନେକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏଇ ଯେଉଁ ମହିଳା ଲୁଟେରାମାନେ ମାତିଛନ୍ତି ସେମାନଙ୍କର
କିନ୍ତୁ ସ୍ନିଗ୍ଧ, ଏଇ ଯୋଉ ମହିଳା ଲୁଟେରା ଗ୍ୟାଙ୍ଗ ସକ୍ରିୟ ଥିବା କୁହାଯାଉଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି, କିଛି କଂକ୍ରିଟ ଇନଫର୍ମେସନ ମିଳିଲାଣି କି ପୋଲିସକୁ, ପ୍ରକୃତରେ ସେ ମହିଳା ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ କିଏ ଏବଂ ସିସିଟିଭିର କିଛି ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଲାଣି କି?
ଦେଖନ୍ତୁ ଏଲିନା, ଯେତେବେଳେ ସିସିଟିଭି ଫୁଟେଜକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କାହିଁକି ନା ଆପଣ ଜାଣିଥିବେ ଯେ ପୂଜା ମଣ୍ଡପର ଚାରିପଟେ ସିସିଟିଭି ଲଗାଯାଇଛି, ଯେଉଁ ସିସିଟିଭିକୁ ଆଧାର କରିକି ଏବେ ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଖାଲି ବମିଖାଲ ପୂଜା ମଣ୍ଡପ ନୁହେଁ, ଭୁବନେଶ୍ୱରର ଯେତୋଟି ପୂଜା ମଣ୍ଡପ ରହିଛି ସବୁ ପୂଜା ମଣ୍ଡପକୁ ପୋଲିସ ତରଫରୁ ନିବେଦନ କରାଯାଇଛି, ଯେଉଁ ଭକ୍ତମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସେମାନଙ୍କର ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ପୂଜା ମଣ୍ଡପକୁ ଆସୁଛନ୍ତି, ନିଜର ଯେଉଁ ସୁନା ସାମଗ୍ରୀ ପିନ୍ଧିକି ଆସୁଛନ୍ତି, ସୁନା ଜିନିଷ ପିନ୍ଧିକି ଆସୁଛନ୍ତି, ତାକୁ କେମିତି ନିଜ ଦାୟିତ୍ୱରେ ରଖିବେ ସେ ନେଇକି ନିଜେ ଭକ୍ତମାନେ ସଚେତନ ହେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ପୂଜା ମଣ୍ଡପର କମିଟି ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସକ୍ରିୟ ହେଉଛନ୍ତି ମହିଳା ଲୁଟେରାଙ୍କ କଥା କୁହନ୍ତୁ, ଲୁଟେରାଙ୍କ କଥା କୁହନ୍ତୁ, ଛିନତାଇ ହେଉଛି, ଲୁଟ୍ ହେଉଛି, ତାକୁ କେମିତି ରୋକି ହେବ ସେ ନେଇକି।
ନେ ସ୍ନିଗ୍ଧ, ପୂଜା କମିଟି ସମ୍ପାଦକ ଯାହା କମ୍ପ୍ଲେନ କରୁଥିଲେ ଯେ ମହିଳା ପୋଲିସଙ୍କ ପାଇଁ ଅନୁରୋଧ କରାଯାଇଥିଲା, କିନ୍ତୁ ମହିଳା ପୋଲିସ ଯୋଗାଇ ଦିଆଯାଉ ନାହିଁ। କଣ ଆପଣ ଚିତ୍ର ପ୍ରକୃତରେ ଦେଖିଛନ୍ତି? ଯେତିକି ସଂଖ୍ୟାରେ ମହିଳା ପୋଲିସ ରହିବା କଥା, ଯେହେତୁ ଅନେକ ନାରୀମାନେ ଆଜି ପୂଜା କରିବାକୁ ଯାଉଛନ୍ତି, ସେତିକି ସଂଖ୍ୟାରେ ମହିଳା ପୋଲିସ ନାହାନ୍ତି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ବମିଖାଲର ପୂଜା କମିଟିର ସଦସ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ମହିଳା ପୋଲିସ ଫୋର୍ସ ଯୋଗାଇ ଦିଆଯାଇ ନାହିଁ, ଯେଉଁଥିପାଇଁ କି ମହିଳା ଲୁଟେରାମାନଙ୍କୁ ଧରିବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କିନ୍ତୁ ବମିଖାଲ କଥା ନୁହେଁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ରହିଛି, ସେହି ସବୁ ପୂଜା ମଣ୍ଡପରେ ମହିଳା ଫୋର୍ସ ଅଛନ୍ତି କି ନାହିଁ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି କି ନାହିଁ, ଖାଲି ଆପଣ ଦେଖିଥିବେ ଟ୍ରାଫିକ ମ୍ୟାନେଜମେଣ୍ଟ।
ବିଲକୁଲ, ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି କି ନାହିଁ ଏବଂ ଯେତିକି ପୋଲିସ ଫୋର୍ସ ମୁତୟନ ଅଛନ୍ତି ତା ସତ୍ତ୍ୱେ 15 ମିନିଟ୍ ଭିତରେ ଚାରି ଚାରିଟି ସୁନା ଚେନ୍ ଚୋରି ହେଉଛି ତ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କିଭଳି ଭାବରେ ଲୁଟେରା ଗ୍ୟାଙ୍ଗକୁ ଖୋଜୁଛି ପୋଲିସ, ଇଏ ନିଶ୍ଚିତ ରୂପେ ତା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।